ଆଜି ଆମେ ଓଡ଼ିଆ ସାହିତ୍ୟର ବିଭିନ୍ନ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ନମ୍ବର 1, ବିଲଙ୍କା ରାମାୟଣର ରଚୟିତା କିଏ? ଅପସନ୍ କ ବଳରାମ ଦାସ, ଖ ଜଗନ୍ନାଥ ଦାସ, ଗ ସାରଳା ଦାସ, ଘ ମହର୍ଷି ବାଲ୍ମୀକି। ଉତ୍ତର ହେଉଛି ସାରଳା ଦାସ। ନମ୍ବର 2, କେଶବ କୋଇଲିର ରଚୟିତା କିଏ? ଅପସନ୍ କ ମାର୍କଣ୍ଡ ଦାସ, ଖ କେଶବ ଦାସ, ଗ ମାଧବୀ ଦାସୀ, ଘ ସାରଳା ଦାସ। ଉତ୍ତର ହେଉଛି ମାର୍କଣ୍ଡ ଦାସ। ନମ୍ବର 3, ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଅପସନ୍ କ ମହର୍ଷି ବ୍ୟାସଦେବ, ଅପସନ୍ ଖ ସାରଳା ଦାସ, ଅପସନ୍ ଗ ବାଲ୍ମୀକି, ଅପସନ୍ ଘ ବଳରାମ ଦାସ। ଉତ୍ତର ହେଉଛି ଅପସନ୍ ଖ ସାରଳା ଦାସ। ନମ୍ବର 4, ଜଗନ୍ନାଥ ଦାସଙ୍କ ରଚିତ ପ୍ରସିଦ୍ଧ ଧର୍ମଗ୍ରନ୍ଥର ନାମ କ'ଣ? ଅପସନ୍ କ ଜଗନ୍ନାଥ ଚରିତ, ଅପସନ୍ ଖ ମହାଭାରତ, ଅପସନ୍ ଗ ଭାଗବତ, ଅପସନ୍ ଘ ରାମାୟଣ। ଉତ୍ତର ହେଉଛି ଅପସନ୍ ଗ ଭାଗବତ। ନମ୍ବର 5, ସାରଳା ଦାସଙ୍କ ରଚିତ ମହାଭାରତ ଗ୍ରନ୍ଥର ପରବର୍ତ୍ତୀ ରଚନା କ'ଣ? ଅପସନ୍ କ ବିଲଙ୍କା ରାମାୟଣ, ଅପସନ୍ ଖ ଚଣ୍ଡୀପୁରାଣ, ଅପସନ୍ ଗ କଲସା ଚଉତିଶା, ଅପସନ୍ ଘ ଲକ୍ଷ୍ମୀନାରାୟଣ ବଚନିକା। ଏହାର ଉତ୍ତର ହେଉଛି ଅପସନ୍ ଖ ଚଣ୍ଡୀପୁରାଣ। ନମ୍ବର 6, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ଅପସନ୍ କ 1500 ଖ୍ରୀଷ୍ଟାବ୍ଦ, ଅପସନ୍ ଖ 1600 ଖ୍ରୀଷ୍ଟାବ୍ଦ, ଅପସନ୍ ଗ 1510 ଖ୍ରୀଷ୍ଟାବ୍ଦ, ଅପସନ୍ ଘ 1610 ଖ୍ରୀଷ୍ଟାବ୍ଦ। ଉତ୍ତର ହେଉଛି ଅପସନ୍ ଗ 1510 ଖ୍ରୀଷ୍ଟାବ୍ଦ। ନମ୍ବର 7, ବଳରାମ ଦାସଙ୍କ ରଚିତ ପ୍ରସିଦ୍ଧ ସାହିତ୍ୟ କୃତିର ନାମ କ'ଣ? ଅପସନ୍ କ ରାମାୟଣ, ଅପସନ୍ ଖ ମହାଭାରତ, ଅପସନ୍ ଗ ଚଣ୍ଡୀପୁରାଣ, ଅପସନ୍ ଘ ବିଲଙ୍କା ରାମାୟଣ। ଏହାର ଉତ୍ତର ହେଉଛି ଅପସନ୍ କ ରାମାୟଣ। ନମ୍ବର 8, ନିମ୍ନଲିଖିତ କେଉଁ ରଚନା ବଳରାମ ଦାସଙ୍କ ନୁହେଁ? ଅପସନ୍ କ ଲକ୍ଷ୍ମୀପୁରାଣ, ଅପସନ୍ ଖ କାନ୍ତକୋଇଲି, ଅପସନ୍ ଗ ଚଣ୍ଡୀପୁରାଣ, ଅପସନ୍ ଘ ବଉଳା ଅଧ୍ୟାୟ। ଉତ୍ତର ହେଉଛି ଅପସନ୍ ଗ ଚଣ୍ଡୀପୁରାଣ। ନମ୍ବର 9, ହରିବଂଶର ରଚୟିତା କିଏ? ଅପସନ୍ କ ବଳରାମ ଦାସ, ଅପସନ୍ ଖ ଜଗନ୍ନାଥ ଦାସ, ଅପସନ୍ ଗ ଅଚ୍ୟୁତାନନ୍ଦ ଦାସ, ଅପସନ୍ ଘ ଯଶୋବନ୍ତ ଦାସ। ଉତ୍ତର ହେଉଛି ଅପସନ୍ ଗ ଅଚ୍ୟୁତାନନ୍ଦ ଦାସ। ନମ୍ବର 10, ଜ୍ଞାନ ମିଶ୍ରା ଭକ୍ତିମାର୍ଗର ସାଧକ ଯଶୋବନ୍ତ ଦାସଙ୍କ ଜ୍ଞାନ ଭକ୍ତି ତତ୍ତ୍ୱର ପରିବେଷଣ କେଉଁ ଗ୍ରନ୍ଥରେ ରହିଛି? ଅପସନ୍ କ 84 ଆଜ୍ଞା, ଅପସନ୍ ଖ ମନ୍ତ୍ରାବଳୀ, ଅପସନ୍ ଗ ପ୍ରେମଭକ୍ତି ବ୍ରହ୍ମଗୀତା, ଅପସନ୍ ଘ ଆଗତ ଭବିଷ୍ୟ। ଏହାର ଉତ୍ତର ହେଉଛି ଅପସନ୍ ଗ ପ୍ରେମଭକ୍ତି ବ୍ରହ୍ମଗୀତା। ନମ୍ବର 11, ହେତୁ ଉଦୟ ଭାଗବତ କାହାର ରଚନା? ଅପସନ୍ କ ଅଚ୍ୟୁତାନନ୍ଦ ଦାସ, ଖ ଅନନ୍ତ ଦାସ, ଗ ବଳରାମ ଦାସ, ଘ ଜଗନ୍ନାଥ ଦାସ। ଉତ୍ତର ହେଉଛି ଅପସନ୍ କ ଅଚ୍ୟୁତାନନ୍ଦ ଦାସ। ନମ୍ବର 12, ରାମବିବାହ କାବ୍ୟର ରଚୟିତା କିଏ? ଅପସନ୍ କ ବନମାଳୀ ଦାସ, ଖ ଅର୍ଜୁନ ଦାସ, ଗ ନରସିଂହ ସେନ, ଘ ବଳରାମ ଦାସ। ଉତ୍ତର ହେଉଛି ଅପସନ୍ ଖ ଅର୍ଜୁନ ଦାସ। ନମ୍ବର 13, ଗୀତଗୋବିନ୍ଦ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ଅପସନ୍ କ ପାର୍ଥଶ୍ରୀ ଚନ୍ଦନ, ଅପସନ୍ ଖ କପିଳେଶ୍ୱର ଦାସ, ଅପସନ୍ ଗ ଗୋବିନ୍ଦ ଦାସ, ଅପସନ୍ ଘ ବୃନ୍ଦାବନ ଦାସ। ଏହାର ଉତ୍ତର ହେଉଛି ଅପସନ୍ ଘ ବୃନ୍ଦାବନ ଦାସ। ନମ୍ବର 14, ପରିମଲା କାବ୍ୟର ରଚୟିତା କିଏ? ଅପସନ୍ କ ନରସିଂହ ସେନ, ଅପସନ୍ ଖ ଶଶିସେନ, ଅପସନ୍ ଗ ପାର୍ଥଶ୍ରୀ ଚନ୍ଦନ, ଅପସନ୍ ଘ ବନମାଳୀ ଦାସ। ଏହାର ଉତ୍ତର ହେଉଛି ଅପସନ୍ କ ନରସିଂହ ସେନ। ନମ୍ବର 15, ଶିଶୁଶଙ୍କର ଦାସଙ୍କ ରଚିତ ଏକ ଲୋକପ୍ରିୟ କାବ୍ୟର ନାମ କ'ଣ? ଅପସନ୍ କ ଚିତ୍ରକଳା, ଅପସନ୍ ଖ ରୁକ୍ମିଣୀ ବିବାହ, ଅପସନ୍ ଗ ଶଶିସେନା, ଅପସନ୍ ଘ ଉଷାଭିଳାଷ। ଏହାର ଉତ୍ତର ହେଉଛି ଅପସନ୍ ଘ ଉଷାଭିଳାଷ। ଆଜିର ଭିଡ଼ିଓ ଏତିକିରେ ପରିସମାପ୍ତି କରିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।